ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି କ'ଣ ପାଇଁ ବହୁତ ସାରା କୁଣିଆ ଆମ ଘରକୁ ଆସୁଛନ୍ତି ଆଉ କ'ଣ କ'ଣ ସବୁ ତାଙ୍କ ପାଇଁ ଆଇଟମ୍ ହେବ ଦେଖିବେ। ଆଜି ବହୁତ ସାରା କାମ ଆଉ ବହୁତ ଗେଷ୍ଟ, ଆଜି ବହୁତ ରୋଷେଇ ବି ଅଛି। ଚାଲନ୍ତୁ ଦେଖିବା କ'ଣ ସବୁ ହେବ। ଗେହ୍ଲା ନଣନ୍ଦେଇ ଆସିଯାଇଛନ୍ତି, ଯିଏକି କେବେ ଆସନ୍ତିନି କାମ ଯୋଗୁଁ ଆଜି ଆଇଛନ୍ତି। ସାନ ଭାଉଜ ତାଙ୍କର ରୁମ୍ ସବୁ ଦେଖାଉଛନ୍ତି। କ'ଣ?
ବୁଝିଲେ, ଏଇ ଗେଟ୍ଟା ଭାଇ ଏଇଠି ଲାଗିବ ଯୋଉ କବାଟ।
ତମେ ଟିକେ ସିଧାରେ ଠିଆ ହଉନା।
କାହିଁ ତମକୁ ମନା କରୁଛି, ଏଗୁଡ଼ା ମୁଁ କଣ ଟୋକା? ମତେ 12 ବର୍ଷ।
ହେଁ?
ମତେ 12 ବର୍ଷ।
ତମେ କ'ଣ ବୁଢ଼ା ଲୋକ?
ମୁଁ ନାତି ନାତୁଣୀ ଦେଖି ଯାଉନି।
ଭାଇ, ଏଇଠି ରୁମ୍ ଛାଡ଼ିକି ପଳେଇଲା।
ଝିଅ ବାହାଘର କରିନ?
ଝିଅ ବାହାଘର ଝିଅ ବାହାଘର କରିବି, ମୁଁ ନାତି ନାତୁଣୀ ଦେଖି ଯାଉନି।
ଆମର ଯୋଗ୍ୟ ସନ୍ତାନ ଆସିଗଲେ ପିଇସାଙ୍କୁ ପ୍ରଣାମ କରିବାକୁ।
ଫାଇନାଲ ହେଇନି କାହାର।
ଆଉ ବଡ଼ ନା ସାନର?
ସାନର ଏଇଟା।
କୋଉଟା?
ଏଇ ପଛଟା, ତା ପାଖଟା ଆମର, ଏଇଟା ବାପାଙ୍କର। ପବନ ଆଉଛି ଟି? ବାପା ତ ପବନ ପାଇଁ ଘର କରିଛନ୍ତି। ଏ ଇଏ ଡିପାର୍ଟମେଣ୍ଟ ରହିଲା ସାଇନା, ଏ ରୁମ୍ ତକ ସବୁ ଓଳେଇବ। କ'ଣ ଚାରିଟା ନା ଲାଇଟ୍ ଲାଗିବ? ଏ କ'ଣ ପାଇଁ ମରାମରି? ମରାମରି କ'ଣ ପାଇଁ? ଏ ଦେଖ ଦେଖ ଦେଖ, ପୁପିନା ମରାମରି ହେଲେ।
ଦିଟା ଲେଖା ବଲ୍ ଗୋଟେ।
ହୁଁ। ଏ ସେତିକି ସେତିକି, ହେ ସେତିକି ଲକି। ବାବୁ ଏଠି ପାମ୍ପଡ଼ ଚୋବଉଛି।
ଏଇଟା କଣ ଖାଲି ଏମିତି ଉଠେଇ ଉଠେଇ ଚାଲିଛି?
ଭାଉଜ ଆଜି ପାଗଳ ହେଇଯାଇଛି। ଭାଇ, ତମ ଭାଉଜ ଆଜି ପାଗଳ ହେଇଯାଇଛି।
ମୁଁ ପାଗଳ ନା ସିଏ ପାଗଳ? ହେଁ, ସିଏ ତମ ପଛରେ ଗୋଡ଼ଉଛି। ଏଇ ଶୁଣ, ସିଏ ତମ ପଛେ ପଛେ ଗୋଡ଼ଉଛି, ସିଏ ପାଗଳ ନା ମୁଁ ପାଗଳ? ମୁଁ ଦେଖୁଛି ଯେ କ୍ୟାମେରାଟାକୁ ମୁଁ ବୁଲଉଛି, ତମେ କ'ଣ କରୁଛ?
ଯଦି ଉଠା ଭଲ ଉଠା।
ପିଲାମାନେ ପାଖ।
ଜ୍ୱାଇଁ ବାବୁ ଆସିଗଲା ଆମର।
ହଁ, ଏ ଦୁଆର ମୁହଁକୁ ଆସ। ଏ ହେ।
ଆସିଗଲେ ଆମର ଖାଣ୍ଟି ଓଡ଼ିଆ ଜ୍ୱାଇଁ। ହଁ, ଠିଆ ହୁଅ, ଠିଆ ହୁଅ ଭାଇ। ଭାଇ ଭାଇ, ନୂଆ ଘରେ ଆମର ଫାଷ୍ଟ ଫଟୋ ଭାଇଙ୍କର। ଭାଇଙ୍କର ଆଜି ପ୍ରଥମ ଫଟୋ ଆମ ନୂଆ ଘରେ, ନୂଆ ଘରେ। ଏପଟେ ତମେ ଗରମ।
ଦେଖ, ଶ୍ୱଶୁରଙ୍କୁ ଦେଖି ଜୋଇଁ ଦୌଡ଼ିଲେ।
ଭାଇ, ଏପଟେ ଛାଡ଼ିଗଲ ଠାକୁର ଘର।
ଶ୍ୱଶୁରଙ୍କୁ ଦେଖି ଜୋଇଁ ଦୌଡ଼ୁଛନ୍ତି, କ'ଣ କରିବ କୁହ? ଇଏ କ'ଣ କଥା?
ଠାକୁର ଘର କିଛି କାମ ହେଇନି ଠାକୁରଙ୍କ ପାଇଁ, ଖାଲି କାନ୍ଥ କାମ।
ହରେ କୃଷ୍ଣଙ୍କୁ ଦେଖି ନମସ୍କାର କରିଦେଲେ। ଘର।
ନା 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 ଆଜ୍ଞା, ଆମ ଘର କୋଉଠି, ତମ ଘର କୋଉଠି, ଆମେ କାଇଁ ଓନର କିଏ? କୋଉଟା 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 ପାରାଟା କୋଉଠି ଅଛି?
ତମରି ପାଇଁ ତ ଏ ସବୁ ହଉ ନାଚ ମହଲ ହେଇଛି ଆଉ ହାବା ମା।
ଲକି ଘର, ଲକି ଏଇଟା ବାସି।
କିଏ ନବ?
ତମେ ଯାହା ନବା କଥା ନହେଲେ ଯାଅ।
ଏଇଟା ଜାଣିଛ, ସେ ରୁମ୍ ଥିଲା ମୋର, ଘରଟା ବି ମୋର।
ଲକି କେମିତି ହସ।
ଏଇଟା ଜାଣିଛ, ରୁମ୍ଟା ମୋର।
ଆରେ
ଘରଟା ବି ମୋର।
ହଁ।
ଏସି କୋଉଠି ଲଗେଇବ? ଭିତରେ ପଟେ? ହେଁ।
ଦେଖୁନ।
ସେମିତି ଥଣ୍ଡା।
ଏସି ଲଗେଇଦେବ।
ସେମିତି ତ ଥଣ୍ଡା।
ଥାକ ରଖିଲେନି, ତାଜା ରଖିଲେନି।
ତାଜା ରଖିବା ଦରକାର ଥିଲା ନା ଏଠି।
ରଖିଲେନି, ଆଉ କଣ କରାଯିବ?
ସେଠି ସିଏ ତାଙ୍କର ସେଟା ଗୁପ୍ତ ରୁମ୍, ଜାଣିଲ?
ଆଟାଚ୍ ଲାଟ୍ରିନ୍।
ଗୁପ୍ତ ରୁମ୍। ଆଁ, ଡିଷ୍ଟର୍ବ।
ନା, ଘର ଭିତରେ ଲାଟ୍ରିନ୍ଟା ରହିବା ଆବଶ୍ୟକ।
ଆଁ, ହଁ।
ଘର ଭିତରେ।
ଆଉ ସାନ ବୋଉଙ୍କ ପାଇଁ ତ ହୁଏ ଆଉ।
ହଁ।
ବାବୁ ଆଇଲା ବେଳକୁ ଚାଲିବ।
ଧର ଗୋଟେ କବାଟ ଖୋଲିକି ପୁଣି ସେପଟ ଘରକୁ ଯିବ ଲାଟ୍ରିନ୍।
ବାବୁ ନୁହଁ, ବାବୁ ସ୍ତ୍ରୀ।
ଏଇଟା ଖାଲି ଉଠେଇଲା ଆଉ।
ଉପରକୁ ଗଲେ।
ଚାଲ, ଉପରକୁ ଚାଲ।
ମୁଁ ଆଉ
ଚାଲ ମା, ଏକ୍ସରସାଇଜ ହବ। କଣ ଚିନ୍ତା ହେଇଗଲା?
ଆଉ
ତମ ଗାମୁଛା ଭାଇ, ଗାମୁଛା କୋଉଠି ଫୋପାଡ଼ି ଦେଇ ଆଇଲ ନା କଣ? ପତାକା କରିକି ଛାତ ଉପରେ ମାରିଦିଅ ଆମେ।
ମୋ ପକେଟ ଭିତରେ ରହିଯିବ।
ହଁ, ମୋ ବୋପାଲୋ।
ଗାମୁଛା ରହିଯିବ, ସବୁ ରହିଯିବ।
ଛାତ କବାଟ ଦେଇ ବର୍ଷା ହେଲା।
ଏଇଟା ତ ଚାଲିଛି ଆଉ ମୁହଁଟା।
ମାମା, ମାମା ଦେଖ।
ବାଡ଼ା ଲାଗିବ ନା, ଆଗ ଫ୍ରିଜ୍ ଲାଗିବ, ଏପଟଟା ଏମିତି ଟାଇଟ୍।
ଯୋଡ଼ାଇ କଣ କରିବେ?
ମାମା।
ଆଉ ପଳେଇ ଆସୁଛି ପଛକୁ। ଆମେ ପଛପଟେ ଆସିବୁନି। ହଁ, ପଛପଟେ ସବୁ ଘର ମିଳିବ ଜିନିଷ।
ତମେ ବା ସେଇଠି ତମର କୋଉଠି ମିଳିବ? ଆଁ? ଆଉ ତମକୁ
ବାବୁକୁ 2ଟା ପଇସା ଦିଆହେଇଛି, ହଉନି, ଆହୁରି ପଇସା ଦରକାର। ପର୍ସଟା ତ ଦିଦିର ନେଇକି ପଳା। ଆଗ 10 ଟଙ୍କାଟା ଦେଲେ, କହୁଛି ନାଇଁ ଇଏ ହବନି, ଆଉ ଗୋଟେ ଦିଅ। ତ ଦେଇ କହିଲା ପିଇସା ଗଲାବେଳେ ଦେବେନି ନା? ନା ତୁ ଦେ। ଦେଖୁନ, ପର୍ସ ଜବରଦସ୍ତ ଧରିକି ପଳେଇ ହେଲା।
ଆଉ ତା ଦେଇକି ସେ ଭଲ ପାଏ, ତା ଦେଇ ତାକୁ ଭଲ ପାଇବ ନା?
ବୋଉ କହନ୍ତି ଏଡ଼େ ମାଗେନ୍ତା ଦେବୁ। ମୁଁ କହିଲି ତା ଦେଇକି ତ ମାଗୁଛି, କ'ଣ ବାହାର ଲୋକଙ୍କୁ ମାଗୁଛି? ତା ଦେଇ ବାହାର କଲା ନା ଏ ବୋଉ, ତା ଦେଇ ଏମିତି ବାହାର କଲା। ଏ ଥାଉ ତାହେଲେ, ପିଇସା ତ ଦେବେ, ତୁ ରଖିଦେ ରଖିଦେ। ଏଇ ରହିବ ଏଠି? ତମେ ଆଉଛ କାହିଁ, ଯାଉଛ କାହିଁ କହିଲ? ଦେଇ କୁଆଡ଼େ ଆଇଥିଲ କହୁନ ଟିକେ ନହେଲେ।
ଦେଇ ବୋଧେ ଆର ସପ୍ତାହରେ ଆଇଥିଲେ।
ଆମର ବଡ଼ ଭଉଣୀ ଭିଣେଇ ଆସିଛନ୍ତି ତ, ଦେଇ ଯାଇଛନ୍ତି ତାଙ୍କୁ ଦେଖିବା ପାଇଁ, ଦେହ ଖରାପ ବୋଲି। ଦେଇଙ୍କର ଭଉଣୀ ଭିଣେଇ, ଆମର ନଣନ୍ଦ ନଣଦେଇ ନା। ଦେଖୁନ, ତମ ବଡ଼ ଭାଉଜଙ୍କୁ ଟିକେ ଦେଖ।
ଦେଇ 20 ଟଙ୍କା ଦେଇ ଠକି ଦେଇଛି ରେ ବାବୁକୁ। ବର୍ଷା ପକେଇଲା।
ଆ ଆ ହଁ, ମୋ ବାଳୁଙ୍ଗା ହଉଛୁ। ସେ ଦୌଡ଼ୁଥିଲା ବନ୍ଧାଡ଼ି ତ, ତା ଦେଇ ଡାକିଲା ପଇସା ଦେବି, ସିଏ ସେଇ ଆସୁ ପଇସା ପଇସା ହଉଛି, ନହେଲେ ସେ କାହିଁ ପଇସା ମାଗିଥାନ୍ତା? କୋଉ ବିକା ତ ଆସିବାକୁ ନାହିଁ। ଉଠ, ଦେଇ ପିଇସାଙ୍କର ଉଠୁଛି, ଇଏ ବସିକି ସେଲ୍ଫି ଉଠେଇଲା। ଉଠ ଆଗରୁ। ଯୋଉଠି ନମ୍ବର ୱାନ୍ ଏପଟେ ହଉନି ବା, ଏବେ ଲାଇଟ୍ ଆସୁଛି ଆରେ। ଦେଖ, ଖାଲି ପୋଜ ଠିଆ ହେଇକି ବସିକି କେତେ ପ୍ରକାର। ଏ ବାବୁ, ତୁ ଉଠୁନୁ। ଇଏ ଖାଲି ପଇସାରେ ଲାଗିଲା, ଆଉ କ'ଣ ହବ? ଦେଖୁନୁ ଟିକେ। ନା ଉଠିଲେ କ'ଣ ହବ? ଏ ବାବୁ, ତୁ ଉଠିଲୁ? ଦେଖୁନ ତ ପଇସା ନିଶା ପୁରା ଲାଗିଛି। ପଇସା ନେଲେ ଛାଡ଼ିବ, ନହେଲେ ହେଲା। ଆଉ ଗୋଟେ, ଆଉ ଗୋଟେ କ'ଣ କର।
ଆଉ ଗୋଟେ ମାମୁଲି, ଏଇ ମଝିରେ ମଝିରେ, ତୁ ମଝିରେ। ଏଇ ଏଇଠି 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 ଏଇଠି। ହଁ, ଠିକ ଅଛି। ହୁଁ, ଏଇଠି, ହଁ।
ହଁ।
ହଉ ହଉ।
ହେଲା। ଆଉ ଦିଟା ଆଗ କୁଆଡ଼େ ଗଲେ? ଏପଟ ସେପଟ ଗୋଟେ ବସି ଯାଇଥାନ୍ତେ ଗଲା।
ଆଉ ତମେ ଦି ଜଣ ଅଛ ଏଇଠି।
ଆମେ ଦି ଜଣ ନୁହଁ, ଛୁଆ। ସାଇନା, ଉଠେଇଲୁ ଆମର ଗୋଟେ।
ଯାହା କଲା କଲେ, କୁକୁରଟା ବାଡ଼େଇକି ମୋ କାନ୍ଧ।
ଟିଙ୍ଗା ପିଇସା ତୋର ସାଇନା, ଫଟୋ ଉଠାଇବା କଥା କହିଲା କ'ଣ ଚିଡ଼ୁଅନ୍ତି। ଟିଙ୍ଗା ପିଇସାଟି ତୋର। ହୁଁ।
କିଏ ଦେଇ କହିବେ, ମୁଁ ଆଜି କହିବି।
ରହିବେ ପିଇସା?
କଣ ହେଇଛି? କଣ ହେଇଛି କଣ? ହେଇ, ଯା। ବାଡେଇ ବାଡେଇ।
ପଇସା ଦେଇଥିଲୁ ମତେ, ପଇସା କଣ ମାଗୁଛୁ ନବୁ?
ଦେଇ, ବୋଉଙ୍କ ସାଙ୍ଗେ ଗୋଟେ ଉଠା। ଦେଇ, ବୋଉଙ୍କ ସାଙ୍ଗେ ଗୋଟେ ଉଠଉନ।
ବୋଉ ଆଉ ରହ ଟିକେ ଦେବି।
କୁକୁର ଅନେଇଲେ ସାଇନା ଖାଇବୁ ପାହାର। କଣ ଛୁଆ ହେଇଯାଉଛି ପୁରା। ଆଉ ସେ ଛୋଟ ଛୁଆ ଜାଣିପାରୁନି। କୁଣି କୁଣି ପଇସା ପାଇଁ ପାଗଳ ହେଇଯାଉଛନ୍ତି ପିଲା ଦିଟା।
30ଟା ଉଙ୍କୁଣି ବାହାରିଛି ଆଜି ଆଉ।
କାର? ହେ।
ତମେ ବସୁନ, ଗୋଟେ ଫଟୋ ଉଠେଇବା। ଦେଇ ବସ, ଗୋଟେ ଫଟୋ ଉଠେଇବା, ବସ।
ରହିବ କଣ?
ପଚାରିଲୁ।
ମାନେ କିଏ ଭାଇ ରହିବେ ନା ତମେ ରହିବ?
ନାଇଁ, ଆମେ ଦି ଜଣ ସକାଳୁ ଯାକେ କାଳୁ କଣ କହିବ, କଣ କରିବ ଲୋ?
ଆଉ କାଳୁକୁ ଫୋନ କରିବି କହୁଛ? କାଳୁକୁ ଫୋନ କରିବା? ହଁ, ଲଗଉଛି। ଶିଖେଇଛି କି କହୁନା ସେ ମନୁ।
ପ୍ୟାଣ୍ଟ ସାର୍ଟ କଣ ହେଲା?
ମାଗିଲା, କହିଲା ପିଇସା ପଇସା ଦେଇଥିଲା ଦେ।
କାଳୁକୁ ଫୋନ କଲୁ ରହିବାକୁ, କହୁଛି କାଳୁ ତୋ ବାପା ଆଜି ରହିଲା ରେ। କିଏ ଶିଖେଇ ଦେଲା ଭଳିଆ ପୁରା।
ହଁ, ଦିଅ। ଆସ।
ଯାଅ, ତମକୁ ତ ପରମିସନ ମିଳିଗଲା। ଆଉ ଲୁଙ୍ଗି ପଟା ପିନ୍ଧିକି ଯାଅ। ଆଉ ପ୍ୟାଣ୍ଟ ସାର୍ଟ କାଇଁ? ହୁଁ, ପାସିଲି ମନ। ଯାଅ, ଆଜି ତମର ରଜ।
ଗାମୁଛାଟା ଥୋଇଦିଅ।
ସାଇନା, ତୁ ଟିଉସନ ଯିବୁନି କି? ଏଇ, ଏଇଟା ପାଗଳ ହେଇଯାଇଛି। ତୋ ବାବା ହେଲେ ନା ବାଡ଼େଇବ, ଜାଣିଛୁ ନା ନାଇଁ? ଯା ଯା ଯା, ପିଇସା ନେଇ ଛାଡ଼ିଦେବେ, କେହି ନାହାନ୍ତି ଆଉ।
ଯାଉନ, ପିଇସା କୋଉଠି?
ଯା ଗାଁରେ।
ଆନୁ ଚପଲ।
ପିଇସାଙ୍କୁ ଦେଖେଇଦେବୁ କୋଉଠି ପିଇସା ଛାଡ଼ିଦେବେ। ଯା, ପିଇସା ତ ରହିବେ ଆଜି, ପୁଣି କଣ କୁଁ କୁଁ ହଉଛୁ? ଯା, ଜଲ୍ଦି ଯା।
ଏଇ ତାକୁ ନେଇ ଯାଅ, ଟିକେ ଛାଡ଼ିଦବ।
ସେ ନା ବାହାରିଲେ।
ଛାଡ଼ିଦବ ବା।
ଏଇ ଗାଁରେ, ଗାଁରେ ଦେଖୁନ କାହିଁ କାହିଁ।
ଆଉ ସେ ତ ମନା କରି ଯିବନି ଆଉ।
ଆଉ ତମେ ଯାଅ, ସେ ନ ଯାଅ।
ଆଜି ଗୋଟେ ଦିନ ଛୁଟି ହେଇଯାଉ।
ହଁ, ପିଇସା ପିଇସି ଆଇଛନ୍ତି ଆଜି ଆଉ ଛୁଟି ହଉ। ବଡ଼ ଭାଇ ଦେଇ ଆଗରେ, ପଛରେ ଦେଇ ତମେ ରହିଗଲ ଏକା ଭାଇ। ଦେଇ ଆମର ଏଇଠି ବଇଛନ୍ତି, ଭାଇ ଆମର ଚାଲିଲେ। ସନ୍ଧ୍ୟାବେଳର ଆମର ଏଠି ପକୁଡ଼ି ଛଣା ଆରମ୍ଭ ହେଇଗଲା। ଦିନରେ ତ ରୋଷେଇ କିଛି ଭିଡ଼ିଓ ବନେଇ ହେଲାନି, ବହୁତ ସାରା ରୋଷେଇ ହେଇଥିଲା, କିନ୍ତୁ କାମ ବ୍ୟସ୍ତ ଭିତରେ ଭିଡ଼ିଓ କରିବାକୁ କିଛି ମନେ ପଡ଼ିଲାନି। ଆଉ ଦୁଇ ଭାଇ ହେରିକା ହଠାତ୍ ପହଞ୍ଚିଗଲେ ଆଉ ରହିଲେ। ଆଜି ବର୍ଷା ଉଠେଇଛି ବୋଲି ପକୁଡ଼ି ଛଣା ହେଉଛି।
ସୁଟିଂ କଲା ବ୍ୟାଗ ବାବୁ ବାବୁ ଏ ବାବୁ।
ମାନେ 33 ଆମର ସେଠି 20 ଭିତରେ ହେଇଯିବ, 18 20, 16 ଭିତରେ।